ଶିବାନନ୍ଦ, ଏବେ ସାରା ରାଜ୍ୟବାସୀଙ୍କ ନଜର ରହିଛି ଆଇଏମଡିର ନେକ୍ସଟ ଇନଫର୍ମେସନ ଉପରେ। ଏବେ ସୁଦ୍ଧା ଆଇଏମଡି ପକ୍ଷରୁ ଆଉ କିଛି ଅପଡେଟ୍ ଦିଆଯାଉଛି କି? ଏଇ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆର ରୂପରେଖ କ'ଣ ରହିବ, ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, ବର୍ଷାର ପରିମାଣ, ପବନର ବେଗ କ'ଣ ସୂଚନା ଦିଆଯାଉଛି?
ନିଶ୍ଚୟ ପୂଜା, ଆମେ ଅପଡେଟ୍ ତ ନେବା। ତେବେ ଉତ୍ତର ଆଣ୍ଡାମାନରୁ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତ ରୂପ ନେଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନ୍ର ରୂପ ନେବ କି ନାହିଁ, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡିର ଡିଜି। ଶୀତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହିଛି? ତେବେ ବାତ୍ୟାର ରୂପ ନେବ କି, ଯଦି ନେବ କେତେ ସମୟ ଲାଗିବ ଏବଂ କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହିଛି?
ଗତକାଲି ଯେଉଁ ଲୋ ପ୍ରେସର ଏରିଆଟି ସୃଷ୍ଟି ହୋଇଥିଲା ଉତ୍ତର ଆଣ୍ଡାମାନ ସାଗରରେ, ଆଜି ସକାଳେ ଏହା ଗୋଟିଏ ଅବପାତର ରୂପ ନେଇଛି, ଅର୍ଥାତ୍ ଡିପ୍ରେସନ୍ ହେଇଛି। ଆମେ ଅନୁମାନ କରୁଛୁ ଯେ ଆସନ୍ତାକାଲି ଏହା ଗୋଟିଏ ସାଇକ୍ଲୋନ୍ରେ ପରିଣତ ହେବ ଏବଂ ଏହା ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆସନ୍ତା 5 ଦିନ ମଧ୍ୟରେ। ଏବଂ ଆମର ଯାହା ଅନୁମାନ ରହିଛି, ଏହା ୱେଷ୍ଟବେଙ୍ଗଲ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଏବଂ ନର୍ଥ ଓଡ଼ିଶା ଉପକୂଳ ପାଖାପାଖି ଆଡ଼କୁ ଗତି କରିବ। କିନ୍ତୁ ଏହା କେଉଁ ଉପକୂଳରେ ଅତିକ୍ରମ କରିବ ଏବଂ କେବେ ଅତିକ୍ରମ କରିବ, ତାର ପୂର୍ବାନୁମାନ ଆମେ ବର୍ତ୍ତମାନ କରିନାହୁଁ। କିନ୍ତୁ ଏହା ସତ, ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 9 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ସମୁଦ୍ର ପାଖାପାଖି ସମୁଦ୍ରରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ 9 ତାରିଖ ସକାଳୁ ଏବଂ ଧୀରେ ଧୀରେ ବଢ଼ିକି ଉତ୍ତର ଓଡ଼ିଶା ଉପକୂଳ ପାଖରେ 10 ତାରିଖରେ 55ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ମଧ୍ୟ ହୋଇପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। 8 ତାରିଖ ସକାଳ ପୂର୍ବରୁ ସେମାନେ ସମୁଦ୍ରରୁ ଫେରି ଆସିବା ଦରକାର।
ବର୍ତ୍ତମାନର କିଭଳି ଗତି ରହିଛି ଏବଂ କେଉଁଠି ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି, ତାହା ଆପଣ ସାଟେଲାଇଟ୍ ପିକ୍ଚର ମାଧ୍ୟମରେ ଆମକୁ ଜଣାଇପାରିବେ କି?
ବର୍ତ୍ତମାନ ସାଇକ୍ଲୋନ୍ଟି ଏଇଠାରେ କେନ୍ଦ୍ରୀଭୂତ ଅଛି ଏବଂ ଏଇ ଯେଉଁ ରେଡ୍ ଲାଇନ୍ ଦେଖୁଛନ୍ତି, ସେଇଟା ହେଉଛି ସାଇକ୍ଲୋନ୍ର ପ୍ରେଡିକ୍ଟେଡ୍ ଟ୍ରାକ୍। ଏହା ଧୀରେ ଧୀରେ ଏଇଭଳି ଗତି କରିକି ଆସନ୍ତା 5 ଦିନ ମଧ୍ୟରେ ଏଇଠାରେ ଆସିକି ପହଞ୍ଚିବ। ଏହାପରେ ଇଏ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ପୁଣି କାଲି ସୁଦ୍ଧା ପ୍ରାୟ ଜଣାପଡ଼ିବ। ଏବଂ ଏହା ଆପଣ ଦେଖୁଛନ୍ତି, ଏହା ହେଉଛି ଅବପାତର ଥିବା ମେଘ ଏବଂ ଏହା ବର୍ତ୍ତମାନ ଗୋଟିଏ ଡିପ୍ରେସନ୍ ଆକାର ରହିଛି ଏବଂ ଏହା ଧୀରେ ଧୀରେ ଏଇଭଳି ଗତି କରିବାର ସମ୍ଭାବନା ରହିଛି।
ସାର୍, ଓଡ଼ିଶାକୁ କେତେ ପ୍ରଭାବିତ କରିବ ଯଦି ସେ ସାଇକ୍ଲୋନ୍ଟି ରୂପ ନେଉଛି? ତେବେ ନିଶ୍ଚିତ ଭାବେ କେଉଁ ଗତିପଥ ଦେଇକି କେଉଁଠି ଟଚ୍ କରିବ, ଏଭଳି କିଛି ପ୍ରେଡ଼ିକ୍ସନ୍ ଲଗାଯାଇପାରେ?
ଏଠି ଗୋଟିଏ ସାଇକ୍ଲୋନ୍ରେ କାଲି ପରିଣତ ହେବ ଏବଂ ପରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ଏହା ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ଖୁବ୍ କମ୍। ଏହା ବିଶେଷତଃ ୱେଷ୍ଟବେଙ୍ଗଲ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳ ଆଡ଼କୁ ଯିବାର ସମ୍ଭାବନା ରହିଛି ଏବଂ କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ରହିବ, ଯେପରିକି ସମୁଦ୍ର ଅଶାନ୍ତ ରହିବ, ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା 9 ତାରିଖ ସକାଳୁ ହୋଇପାରେ। ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ଭିତରେ ଯିବା ବିପଦପୂର୍ଣ୍ଣ ଅଟେ। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଯିବା ଉଚିତ ନୁହେଁ। ଯେଉଁମାନେ ଅଛନ୍ତି ଫେରି ଆସିବା ଉଚିତ। ଏବଂ ନିକଟସ୍ଥ ଯେଉଁ ଉପକୂଳ ଜିଲ୍ଲା ସବୁ ରହିଛି, ସେଠାରେ ଅଳ୍ପରୁ ମଧ୍ୟମ, ଅର୍ଥାତ୍ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହିଛି 9 ତାରିଖରେ।
କେଉଁ କେଉଁ ଜିଲ୍ଲାରେ ସାର୍ ବର୍ଷାର ସମ୍ଭାବନା ରହିଛି?
ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ପାରାଦ୍ୱୀପ ପାଖରୁ ଉତ୍ତରକୁ, ସେହିସବୁ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ। ଆମେ କୌଣସି ହେଭି ରେନଫଲ୍ ଏକ୍ସପେକ୍ଟ କରୁନାହୁଁ।
ଧନ୍ୟବାଦ ପୂଜା। ଦେଖୁଥିଲେ ଯେଭଳି ଭାବେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଧିକା ଅପଡେଟ୍ ଦେଉଥିଲେ ଏବଂ ତାଙ୍କର କହିବା କଥା ଯେ ଓଡ଼ିଶାକୁ ଏହା ମୁଖ୍ୟତଃ ଟଚ୍ ନ କରିପାରେ, ତେବେ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ତେବେ ଆଉ 24 ଘଣ୍ଟା ଲାଗିବ ଏହା ଅଧିକା ଡିପ୍ରେସନ୍ ହେଇକି ଗୋଟେ ସାଇକ୍ଲୋନ୍।
ଆଇଏମଡି ଡିଜିଙ୍କ ଏ ସୂଚନା ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବ ନିଶ୍ଚୟ, କାହିଁକିନା ସେ ସିଧାସଳଖ କହୁଛନ୍ତି ଯେ ସମ୍ଭାବନା ସେମିତି ନାହିଁ ଯେ ଓଡ଼ିଶାକୁ ଟଚ୍ କରିବାର, କିନ୍ତୁ ପ୍ରଭାବ ରହିବ।